ଦେହରେ କିଏ ଲଗେଇଥିଲା ନିଆଁ? ଘର ଭିତରୁ ଉଦ୍ଧାର ହେଲା ମହିଳାଙ୍କ ଅଧା ଜଳା ଦେହ। ଏପଟେ ଘରେ କେହି ନଥିବା ବେଳେ ମହିଳାଙ୍କ ଦେହରେ ଏମିତି ନିଆଁ ଲାଗିଥିଲା, ମହିଳାଙ୍କ ଅଧା ଦେହ ଅଙ୍ଗାର ପାଲଟି ଯାଇଥିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ମହିଳାଙ୍କ ଉପରେ। ଏ ମହିଳାଙ୍କ ନାଁ ହେଉଛି ସୁବର୍ଣ୍ଣା। ଆଉ ତାଙ୍କ ନିଜ ଘର ଭିତରୁ ଅଧା ଜଳା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ତେବେ ସେଦିନ ରାତିରେ ଘର ଭିତରେ ସୁବର୍ଣ୍ଣା ଏକୁଟିଆ ଥିଲେ, ଆଉ କେହି କୁଆଡ଼େ ନଥିବା ବେଳେ ତାଙ୍କ ସହିତ ଏମିତି କ'ଣ ଘଟିଯାଇଥିଲା, ଯେଉଁ କାରଣ ପାଇଁ ଘର ଭିତରୁ ମିଳିଥିଲା ମହିଳାଙ୍କ ଅଧା ଜଳା ଶରୀର? କ'ଣ ଥିଲା ତାଙ୍କ ମୃତ୍ୟୁ ପଛରେ ଲୁଚି ରହିଥିବା ସେହି ଭୟାନକ ରହସ୍ୟ? ସୁବର୍ଣ୍ଣା ଘରେ ଏକୁଟିଆ ଥିବା ବେଳେ କେମିତି ତାଙ୍କ ଦେହରେ ଲାଗିଯାଇଥିଲା ନିଆଁ? ଆଉ କିଏ ଥିଲା ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲା ଆଉ ସୁବର୍ଣ୍ଣାକୁ ଜୀବନରୁ ମାରି ଦେଇଥିଲା? ଘଟଣା ବିଷୟରେ କେହି କିଛି ଜାଣିନଥିବା ବେଳେ ଘର ଭିତରେ ଦରପୋଡ଼ା ଅବସ୍ଥାରେ ପଡ଼ି ରହିଥିଲା ସୁବର୍ଣ୍ଣାଙ୍କର ମୃତଦେହ। ତେବେ ଏ ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ବଡ଼ ମଣଦା ଗାଁରେ ଦେଖିବାକୁ ମିଳୁଥିବା ବେଳେ ସୁବର୍ଣ୍ଣାଙ୍କର ମୃତ୍ୟୁ ରହସ୍ୟକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଖେଳିଯାଇଛି। ମଣଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ଏକୁଟିଆ ରହୁଥିବା ମହିଳା ସୁବର୍ଣ୍ଣା ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ବଡ଼ ମଣଦା ଗାଁର 58 ବର୍ଷିୟା ସୁବର୍ଣ୍ଣା ବାରିକ ରାତିରେ ଚୁଲି ପାଖରେ ରୋଷେଇ କାମ କରୁଥିବା ବେଳେ କୌଣସି କାରଣରୁ ଚୁଲିରୁ ନିଆଁ ଆସି ଶାଢ଼ୀରେ ଲାଗି ମୃତ୍ୟୁ ହୋଇଯାଇଥିବା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡ଼ୁଥିବା ବେଳେ ସକାଳେ ପଡ଼ୋଶୀ ଘର ଲୋକେ ଆସି କବାଟ ଠକ୍ ଠକ୍ କରିଥିଲେ ମଧ୍ୟ କେହି କିଛି କବାଟ ଖୋଲି ନଥିଲେ। ପରେ ପୋଲିସକୁ ଏବଂ ସୁବର୍ଣ୍ଣର ପରିବାର ଲୋକଙ୍କୁ ଖବର ଦେବା ପରେ ସେମାନେ ଆସି ପହଞ୍ଚି ଯାଇଥିଲେ। ଆଉ କବାଟ ଖୋଲି ଦେଖିଲା ବେଳକୁ ଚୁଲି ପାଖରେ ସୁବର୍ଣ୍ଣା ପୋଡ଼ି ହୋଇ ମରିଥିବା ଦେଖିବାକୁ ପାଇଥିଲେ। ପରେ ମଣଦା ଫାଣ୍ଡି ଅଧିକାରୀ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇଛି। ବିଶ୍ୱ ଅନୱର ହୁସେନଙ୍କ ରିପୋର୍ଟ, ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।